ପାଣି ମୁନ୍ଦେ ପାଇଁ ଝଗଡ଼ା କରୁଛନ୍ତି। ଝଗଡ଼ା କଲା ପରେ ଜ଼ିଲ୍ଲାପାଳ ତାଙ୍କୁ ଝଗଡ଼ା ଆଗରେ ଧମକ ଦେଉଛନ୍ତି। ଜ଼ିଲ୍ଲାପାଳ ଆସିଛନ୍ତି ଅଭିଯୋଗ ଶୁଣିବା ପାଇଁ, ଧମକ ଦେବା ପାଇଁ ନୁହେଁ। ଯଦି ଆପଣଙ୍କ ଜିଲ୍ଲାର ଦାୟିତ୍ୱ ଆପଣ ନେଇପାରିବେ ନାହିଁ, ଆପଣଙ୍କ ଜିଲ୍ଲାବାସୀଙ୍କୁ ଆପଣ ବୁଝେଇ ପାରିବେ ନାହିଁ, ତାହେଲେ ଆପଣ IAS ଚାକିରି କାହିଁକି କରିବେ? ଯଦି ସାଧାରଣ ମୂର୍ଖ ଲୋକଟି ଆପଣଙ୍କୁ ବୁଝେଇ ପାରୁନି ବା ବୁଝିପାରୁନି, ଆପଣ ତାକୁ ବୁଝେଇବା ପରିବର୍ତ୍ତେ ଯେଉଁ ଧମକ ଦେଉଛନ୍ତି, ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରୁଛନ୍ତି, ତାହା ଉପରେ ସିଧା ଫରକ ପଡ଼ୁଛି ବା ଚାପ ପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଯଦି ସେ ମହିଳାଙ୍କ ଜାଗାରେ କୌଣସି କର୍ପୋରେଟ୍ ହାଉସ୍ ଯାଇଥାନ୍ତା, କେଉଁ ସିମେଣ୍ଟ କମ୍ପାନୀ ଯାଇଥାନ୍ତା, କେଉଁ ମାଇନ୍ସ ଓନର ଯାଇଥାନ୍ତା, ତାଙ୍କୁ ଏଭଳି ବ୍ୟବହାର କରାଯାଇ ପାରିଥାନ୍ତା କି? ଯେତେବେଳେ ଯୁଗ୍ମ ଅଭିଯୋଗ ଶୁଣାଣି ବୋଲିକି ଲେଖାଯାଇଛି, ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଯଦି ସେଇଠି ଅଭିଯୋଗ କରାଯିବନି, ସେଇଠି ତାର ମନ କଥା ସେ କହିପାରିବନି, ତାହେଲେ ଏ ଅଭିଯୋଗ ଶୁଣାଣି କରିବାର ରହସ୍ୟ କ'ଣ? ଯେଉଁ ମହିଳାମାନେ ଯଦି ୟାଙ୍କୁ ଅପମାନ କରିଥିଲେ, ଯଦି ବିନା ଦୋଷ ଜ଼ିଲ୍ଲାପାଳଙ୍କୁ ଚିଡ଼େଇଥିଲେ, ଜ଼ିଲ୍ଲାପାଳ ତାଙ୍କୁ ଚୁପ୍ ବୋଲିକି ଧମକ ଦେଇଥିଲେ, ତାହେଲେ ସେ ମହିଳାମାନଙ୍କର ବାଇଟ୍କୁ କାହିଁକି ଆଣିଲେ ନାହିଁ? ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ମାଆମାନଙ୍କୁ, ଓଡ଼ିଆ ମହିଳାମାନଙ୍କୁ ପାଣି ମୁନ୍ଦେ ପାଇଁ ତାଙ୍କୁ ଆଙ୍ଗୁଳି ଦେଖେଇକି ଧମକ ଦେବେ, ତା ପରବର୍ତ୍ତୀ ସମୟରେ ମିଡ଼ିଆ ସାମ୍ନାରେ ଆସିକି ଆପଣ ସାଲିସ କରିବେ, ଏ କଥାକୁ କେତେ ଦୂର ଗ୍ରହଣ କରିବେ? ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଜଗତସିଂହପୁର ଜ଼ିଲ୍ଲାପାଳ ଜେ ସୋନାଲଙ୍କ ନାଁରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। କିଭଳି ଭାବରେ ଜଣେ ମହିଳାଙ୍କୁ ସିଏ କଦର୍ଯ୍ୟ ବ୍ୟବହାର କରୁଥିଲେ, ଆଙ୍ଗୁଠି ଦେଖେଇ କହୁଥିଲେ ଚୁପ୍। ଏତେ ବଡ଼ ଗଳାରେ ଅଭିଯୋଗ ଶୁଣାଣି, ଯେଉଁ ଯୁଗ୍ମ ଅଭିଯୋଗ ଶୁଣାଣି ହେଉଥିଲା ଏରସମାରେ, ସେଇଠି ଏତେ ଜୋରରେ ଜ଼ିଲ୍ଲାପାଳ ମହୋଦୟ ଜେ ସୋନାଲ ଯେଉଁଭଳି ଭାବରେ ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରୁଥିଲେ, ସେ ଭିଡ଼ିଓ କ୍ଲିପ୍ଟି ସାରା ଓଡ଼ିଶାରେ ବ୍ୟାପିଗଲା। ଯେତେବେଳେ କେନ୍ଦୁଝରର ଘଟଣା ମନରୁ ଲିଭିନି, ତାର ଠିକ୍ କେଇ ଘଣ୍ଟା ପରେ ଆଉ ଜଣେ ଜ଼ିଲ୍ଲାପାଳଙ୍କର ଏତେ ବଡ଼ ଭାଇରାଲ ଭିଡ଼ିଓକୁ ସମସ୍ତେ ବିପୁଳ ମାତ୍ରାରେ ସେୟାର କଲେ। କଥାରେ ମଧ୍ୟ ଅନେକ କିଛି ରହିଛି, ଆଉ ଏ ଝଗଡ଼ା ପଛରେ ରହିଛି ପିଇବା ପାଣି ମୁନ୍ଦାଏ ପାଇଁ, ଯେଉଁଥିପାଇଁ ଜ଼ିଲ୍ଲାପାଳ ସୋନାଲ ବାବୁ ପୁରା ତାଙ୍କର ରୋବାବ ଦେଖେଇଦେଲେ। ଆମେ ଦର୍ଶକ ବନ୍ଧୁ ଏଇଥିପାଇଁ କହିବା ପାଇଁ ଚାହୁଁଛୁ, ସେ ଭିଡ଼ିଓ କ୍ଲିପ୍ ଟିକେ ଆପଣ ଆଉ ଥରେ ଦେଖନ୍ତୁ।
ଫାଲତୁ ପାଟି କରିବେ, ଫାଲତୁ ପାଟି କରିବେ।
ଆପଣ ଦେଖୁଥିଲେ, ଇଏ ଥିଲା ଭିଡ଼ିଓ କ୍ଲିପ୍। ଜ଼ିଲ୍ଲାପାଳ ମହୋଦୟ ତା କିଛି ସମୟ ପରେ ନିର୍ଦ୍ଦିଷ୍ଟ ତିନି ଚାରୋଟି ମିଡ଼ିଆକୁ ଡାକିକି ଯେଉଁଭଳି ଭାବରେ ତାଙ୍କର ମନଗଢ଼ା କାହାଣୀ କହୁଛନ୍ତି, ତାଙ୍କୁ ଏ ସ୍କ୍ରିପ୍ଟ କିଏ ଲେଖିକି ଯାଇଛି, ଆଉ ଏ ସ୍କ୍ରିପ୍ଟ ଦେବା ପଛରେ ଜ଼ିଲ୍ଲାପାଳଙ୍କର କେତେ ଟଙ୍କାର ଡିଲ୍ ହେଇଛି, କାହିଁକିନା ନିଜ ଚିତ୍ର ଚରିତ୍ରକୁ ଆଉ ଟିକେ ଛବିକୁ ଯେଉଁ ମଳିନ ପଡ଼ିଯାଇଛି ତାକୁ ଟିକେ କ୍ଲିନ୍ କରିବା ପାଇଁ ବିନା ପାର୍ଲର ଯାଇକି ଜ଼ିଲ୍ଲାପାଳ ମହୋଦୟ ବଢ଼ିଆ ବଢ଼ିଆ ଡାଇଲଗ୍ ମାରୁଛନ୍ତି। ସେ ଡାଇଲଗ୍କୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ମହିଳାମାନେ, ବିଶେଷ କରି ଓଡ଼ିଶା ଭଳି ଗରିବ ଲୋକମାନେ ପାଣି ମୁନ୍ଦେ ପାଇଁ ଝଗଡ଼ା କରୁଛନ୍ତି, ଝଗଡ଼ା କଲା ପରେ ଜ଼ିଲ୍ଲାପାଳ ତାଙ୍କୁ ଝଗଡ଼ା ଆଗରେ ଧମକ ଦେଉଛନ୍ତି। ଜ଼ିଲ୍ଲାପାଳ ଆସିଛନ୍ତି ଅଭିଯୋଗ ଶୁଣିବା ପାଇଁ, ଧମକ ଦେବା ପାଇଁ ନୁହେଁ। କିଛି ଦିନ ଆଗରୁ ଖୋଦ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ? ଜ଼ିଲ୍ଲାପାଳମାନେ ଲୋକମାନଙ୍କ ସହିତ ମିଶନ୍ତୁ, ଲୋକମାନଙ୍କର ଅଭିଯୋଗ ଆସିଲେ ସେମାନେ କିଏ ଗରମ ହେଇପାରେ, କିଏ ବ୍ୟବହାର ଖରାପ କହିପାରେ, କିନ୍ତୁ ତା ବୋଲି ଆପଣଙ୍କୁ ଗୋଟାଏ ଜିଲ୍ଲାର ଜ଼ିଲ୍ଲାପାଳ କରାଯାଇଛି। ଯଦି ଆପଣଙ୍କ ଜିଲ୍ଲାର ଦାୟିତ୍ୱ ଆପଣ ନେଇପାରିବେ ନାହିଁ, ଆପଣଙ୍କ ଜିଲ୍ଲାବାସୀଙ୍କୁ ଆପଣ ବୁଝେଇ ପାରିବେ ନାହିଁ, ତାହେଲେ ଆପଣ IAS ଚାକିରି କାହିଁକି କରିବେ? ବିଭିନ୍ନ ଦେଶରୁ ଆସିକି IAS ଚାକିରି କରିକି ଯେଉଁ ଯେଉଁ ଜିଲ୍ଲାରେ ଆପଣ ଜ଼ିଲ୍ଲାପାଳ ହେଉଛନ୍ତି, ଯଦି ସେ ଜିଲ୍ଲାବାସୀଙ୍କର ସମସ୍ୟାକୁ ବୁଝିପାରିବେନି, ଯଦି ସାଧାରଣ ମୂର୍ଖ ଲୋକଟି ଆପଣଙ୍କୁ ବୁଝେଇ ପାରୁନି ବା ବୁଝିପାରୁନି, ଆପଣ ତାକୁ ବୁଝେଇବା ପରିବର୍ତ୍ତେ ଯେଉଁ ଧମକ ଦେଉଛନ୍ତି, ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରୁଛନ୍ତି, ତାହା ଉପରେ ସିଧା ଫରକ ପଡ଼ୁଛି ବା ଚାପ ପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। କାହିଁକିନା ଭୁଲ କରୁଛନ୍ତି ଜ଼ିଲ୍ଲାପାଳ ଆଉ ଭୋଗୁଛନ୍ତି ମୁଖ୍ୟମନ୍ତ୍ରୀ। ଏଇଭଳି ଭାବରେ ଅନେକ ଜିଲ୍ଲାର ଜ଼ିଲ୍ଲାପାଳମାନେ ଅଛନ୍ତି, ଯେଉଁମାନେ ତାଙ୍କର ପଦ ମର୍ଯ୍ୟାଦାକୁ ଆଜି ପର୍ଯ୍ୟନ୍ତ ଏତେ ଗୁରୁତ୍ୱ ଦେଇଛନ୍ତି, ସାଧାରଣ ନିରୀହ ଲୋକଟି କଥାକୁ ଶୁଣିବା ପାଇଁ ଏମାନଙ୍କ ପାଖରେ ସମୟ ନାହିଁ। ଯଦି ସେ ମହିଳାଙ୍କ ଜାଗାରେ କୌଣସି କର୍ପୋରେଟ୍ ହାଉସ୍ ଯାଇଥାନ୍ତା, କେଉଁ ସିମେଣ୍ଟ କମ୍ପାନୀ ଯାଇଥାନ୍ତା, କେଉଁ ମାଇନ୍ସ ଓନର ଯାଇଥାନ୍ତା, ତାଙ୍କୁ ଏଭଳି ବ୍ୟବହାର କରାଯାଇ ପାରିଥାନ୍ତା କି?
ଏକଥା ମଧ୍ୟ ପ୍ରଶ୍ନ ଉଠିବ, ଜଣେ ଜିଲ୍ଲାପାଳଙ୍କୁ ଏଭଳି କହିବା ଠିକ୍ ନୁହେଁ। ଜିଲ୍ଲାପାଳଙ୍କ ଅଫିସରେ ପଶିକି ଏ ମହିଳାମାନେ କିଛି ଖରାପ କଥା କହିଥିଲେ କି? ଯେତେବେଳେ ଯୁଗ୍ମ ଅଭିଯୋଗ ଶୁଣାଣି ବୋଲିକି ଲେଖାଯାଇଛି, ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଯଦି ସେଇଠି ଅଭିଯୋଗ କରାଯିବନି, ସେଇଠି ତାର ମନ କଥା ସେ କହିପାରିବନି, ତାହେଲେ ଏ ଅଭିଯୋଗ ଶୁଣାଣି କରିବାର ରହସ୍ୟ କ'ଣ? କାହାକୁ ଦେଖେଇକି ଅଭିଯୋଗ କରାଯାଉଛି? ଯେତେବେଳେ RWSSକୁ ପାଣି ପାଇଁ ଜିଲ୍ଲାପାଳ ମହୋଦୟ କହୁଛନ୍ତି, ବାଇଟଟା ମୁଁ ଶୁଣେଇବି, ଜିଲ୍ଲାପାଳ ମହୋଦୟ କହୁଛନ୍ତି ମୁଁ ସମସ୍ତଙ୍କୁ କହିଛି ପାଣି ଦେବା ପାଇଁ, ଟ୍ୟାଙ୍କରରେ ପାଣି ଦିଆଯିବ। ଟ୍ୟାଙ୍କରରେ ପାଣି ଯଦି ପହଞ୍ଚାଯାଏ, ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ, କିଏ ମନା କରିବ କି ଆମର ଟ୍ୟାଙ୍କରରେ ପାଣି ଦରକାର ନାହିଁ? କିନ୍ତୁ ଜିଲ୍ଲାପାଳ କହୁଛନ୍ତି ତାଙ୍କ ବାଇଟ୍ରେ ଯେ ଆମେ ଟ୍ୟାଙ୍କରରେ ପାଣି ପଠେଇଲୁ, ସେ ମହିଳାମାନେ କାଳେ କହିଲେ ଆମେ ଟ୍ୟାଙ୍କରକୁ ଭାଙ୍ଗିଦେବୁ। ମହିଳାମାନେ ଏତେ ଶକ୍ତିଶାଳୀ, ସେମାନେ ଟ୍ୟାଙ୍କରକୁ ଭାଙ୍ଗିଦେବେ। ଶୁଣନ୍ତୁ ଟିକେ ସେ ବାଇଟ୍ଟିକୁ ଶୁଣନ୍ତୁ, ତାପରେ ମୁଁ ଆସିବି।
ମୁଁ RWSSକୁ ଯେଉଁ କହିଛି ପାଣିର ଯେଉଁ ପାଇପ୍ ଲାଇନ୍ର ରିପେୟାରଟା ସେଟା ଶୀଘ୍ର କରିବେ, ଟିଲ୍ that time ସେ ରିପେୟାର କରିବେ, ଭାବନ୍ତୁ ଅଧ ଦିନ ଲାଗିବ ବା ଦିନେ ଲାଗିବ, 2 ଦିନ ଲାଗିବ, କିନ୍ତୁ ସେତିକି ସମୟ ତ ଗାଁ ବାଲାର ଅସୁବିଧା ହେବାର ନାହିଁ। ମୁଁ ତାଙ୍କୁ କହିଲି କି ଟିଲ୍ that time ଆମେ ୱାଟର ଟ୍ୟାଙ୍କର ମାଧ୍ୟମରେ ତାଙ୍କ ଗାଁରେ ଆମେ ପାଣି ଦେବା। କିନ୍ତୁ ସେମାନେ ସେଇଠୁ ବିଗିଡ଼ିଗଲେ ମୋ ଉପରେ। ସେମାନେ କହିଲେ ଟ୍ୟାଙ୍କର ଆମେ ଗାଁରେ ଯଦି ଆସିବ ଟ୍ୟାଙ୍କରକୁ ଆମେ ଗାଁରେ ପଶାଇ ଦେବୁନି, ଆଉ ସେଇ ଟ୍ୟାଙ୍କରକୁ ଆମେ ଅଟକେଇକି ରଖିବୁ, ଆଉ ସେ ଟ୍ୟାଙ୍କରକୁ ଆମେ ଗାଁରେ ପଶାଇ ଦେବୁନି। ଏମିତି ଯେତେବେଳେ କଥା କହିଲେ ଅବଭିୟସଲି ମୋତେ ବି ଖରାପ ଲାଗିଲା। ମୋତେ ସେଇଠି ତାଙ୍କ ଉପରେ ମୁଁ ରାଗିଲି। ମୁଁ ସେଇଠି କହିଲି, ମୁଁ ତାଙ୍କୁ କହିଲି ଏମିତି ଆପଣ ଚୁପ୍ ହେଇଯାଆନ୍ତୁ, ଏମିତି ଆପଣ କଥା କହିପାରିବେନି।
ଆପଣ ଦର୍ଶକ ବନ୍ଧୁ ଶୁଣୁଥିଲେ ଜଣେ ଜିଲ୍ଲାପାଳ ହେଇକି କିଭଳି ଭାବରେ ପୁରା କଞ୍ଚା ମିଛ ଗାଉଛନ୍ତି, ଆଉ ଏ ମିଛକୁ ବଜାଇବା ପାଇଁ ଆମ ମିଡ଼ିଆ ଭାଇମାନେ ତାଙ୍କ ରୁମ୍ରେ ଯାଇକି ସିକ୍ରେଟ୍ ବାଇଟ୍ ନେଉଛନ୍ତି, କେମିତି ଜିଲ୍ଲାପାଳ ମହାଶୟଙ୍କୁ ବଞ୍ଚେଇ ପାରିବେ। ଇଏ ହେଉଛି ବର୍ତ୍ତମାନ ମିଡ଼ିଆ ହାଉସ୍ର ପୁରା କର୍ପୋରେଟ୍ ଦଲାଲିର ଶେଷ ସୀମା ବା ହରଦ ପାର ହେଲାଣି। ଯେତେବେଳେ ଜଣେ ଜିଲ୍ଲାପାଳ ତାଙ୍କରି ଜିଲ୍ଲାବାସୀଙ୍କୁ ଅପମାନ କରୁଛନ୍ତି, ଜିଲ୍ଲାପାଳ ଆଜି ଅଛନ୍ତି କାଲି ଆଉ କିଏ ଆସିବ, କିନ୍ତୁ ମୋ ଗାଁ ପାଇଁ ମୋ ଜିଲ୍ଲା ପାଇଁ ଯେଉଁ ମହିଳା ପାଣି ମୁନ୍ଦେ ପାଇଁ ଝଗଡ଼ା କରୁଛନ୍ତି ତାଙ୍କର ବାଇଟ୍ ନିଆଗଲା କି? ଯଦି ଜିଲ୍ଲାପାଳ ଏତେ ସୁନ୍ଦରିଆ ବାଇଟ୍ଟି ଦେଉଛନ୍ତି ମଲ୍ଲିଫୁଲିଆ ଚେହେରା ଦେଖେଇକି, ତାହେଲେ ଯେଉଁ ମହିଳାମାନେ ଯଦି ୟାଙ୍କୁ ଅପମାନ କରିଥିଲେ, ଯଦି ବିନା ଦୋଷ ଜିଲ୍ଲାପାଳଙ୍କୁ ଚିଡ଼େଇଥିଲେ, ଜିଲ୍ଲାପାଳ ତାଙ୍କୁ ଚୁପ୍ ବୋଲିକି ଧମକ ଦେଇଥିଲେ, ତାହେଲେ ସେ ମହିଳାମାନଙ୍କର ବାଇଟ୍କୁ କାହିଁକି ଆଣିଲେ ନାହିଁ ଯେଉଁ ଚ୍ୟାନେଲ କର୍ତ୍ତୃପକ୍ଷମାନେ ଜିଲ୍ଲାପାଳଙ୍କ ଚାମ୍ବରରେ ଯାଇକି ବାଇଟ୍ ନେଉଛନ୍ତି? ଇଏ ହେଉଛି ଆମ ରାଜ୍ୟ। ଏଠି ସରକାରୀ ବାବୁଙ୍କୁ ଖୁସି କରିବା ପାଇଁ ମିଡ଼ିଆକୁ ଆଜି ସୁଲତା ଦେବଙ୍କ ଭାଷାରେ ବିସ୍କୁଟ ମିଡ଼ିଆ କରାସାରିଛି। ଯେତେବେଳେ ଜିଲ୍ଲାପାଳଙ୍କ ଉପରେ ପ୍ରଭାବ ପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କର ଚାପ ପଡ଼ୁଛି ବା CMରୁ ଫୋନ୍ ଆସୁଛି କାହିଁକି ଏଭଳି ବ୍ୟବହାର କରାଗଲା, ପୁଣି ଅଭିଯୋଗ ଶୁଣାଣିରେ ତାପରେ ମିଡ଼ିଆକୁ ଧରିକି ଜିଲ୍ଲାପାଳ କେମିତି ତାଙ୍କ ଚେହେରାକୁ ଆଉ ଟିକେ ଚମକ ଦେବେ, ପୁରା ତାଙ୍କ ଫେସ୍କୁ ସ୍ପା କରିଦେଉଛନ୍ତି ମିଡ଼ିଆ ଦ୍ୱାରା। କାହିଁକିନା ଆମେ ଏତେ ସୁନ୍ଦର କରିତକର୍ମା IAS officer, ଆମେ ଠିକ୍, ଏ ଓଡ଼ିଶାର ଗରିବମାନେ, ଓଡ଼ିଶାର ପାଣି ପାଇଁ ହକଦାର ହେଉଥିବା ମହିଳାମାନେ, ଏମାନେ ଭୁଲ, ଏମାନେ ମୋତେ ଧମକ ଦେଲେ, ମୋ ଭିଡ଼ିଓକୁ କାଟି ପକେଇକି ଟିକେ ନାଖୁରୁ ଦେଖେଇଦେଲେ। ଠିକ୍ ହେଇପାରେ, ଆପଣଙ୍କ ଭିଡ଼ିଓ କାଟିକି ଦେଖେଇଥାଇପାରେ, ଏହା ତାର ବ୍ୟକ୍ତିଗତ କଥା ହେଇପାରେ, କିନ୍ତୁ ଯେତେବେଳେ ଜଣେ ଜିଲ୍ଲାପାଳ ଆଙ୍ଗୁଳି ଦେଖେଇକି ଚୁପ୍ ବୋଲି କହିପାରୁଛି, ଏଇଟା ଆପଣଙ୍କର କେଉଁ ଏଥିକ୍ସରେ ଅଛି? ଆପଣ ଯଦି ଶପଥ ନେଇଥିଲେ ଜିଲ୍ଲାପାଳ ଭାବରେ ବା IAS officer ଭାବରେ, କ'ଣ କହିଥିଲେ? ମୁଁ ଲୋକମାନଙ୍କ ସେବା କରିବି। ଗୋଟାଏ ଜିଲ୍ଲାରେ ଅନେକ ପ୍ରକାର ଲୋକ ବାହାରିବେ, ଅନେକ ବିବାଦ ଆସିବ, ଅନେକ ଟେନସନ୍ ଆସିବ, ଏସବୁକୁ ତ ଯିଏ ତୁଲାଇ ପାରିବ ସିଏ ହିଁ ଜିଲ୍ଲାପାଳ। କିନ୍ତୁ ଆପଣମାନେ କର୍ପୋରେଟ୍ ହାଉସ୍କୁ ହାତରେ ରଖିକି ସାଧାରଣ ଲୋକମାନଙ୍କୁ, ବିଶେଷ କରି ମୋ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ମାଆମାନଙ୍କୁ, ଓଡ଼ିଆ ମହିଳାମାନଙ୍କୁ ପାଣି ମୁନ୍ଦେ ପାଇଁ ତାଙ୍କୁ ଆଙ୍ଗୁଳି ଦେଖେଇକି ଧମକ ଦେବେ, ତା ପରବର୍ତ୍ତୀ ସମୟରେ ମିଡ଼ିଆ ସାମ୍ନାରେ ଆସିକି ଆପଣ ସାଲିସ କରିବେ, ଏ କଥାକୁ କେତେ ଦୂର ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବର୍ତ୍ତମାନର ବିଜେପି ସରକାର, ତାହା ତ ନିଶ୍ଚୟ ସମୟ କହିବ। କାହିଁକିନା ଯେତେବେଳେ ଅଫିସରମାନଙ୍କର ମନମାନି ଚାଲିଥିଲା, ଗୋଟେ ସରକାରର ପତନ ଆଜି ଘଟି ସାରିଛି। ଯଦି ଏଇଭଳି ଭାବରେ ଅଫିସରମାନେ ଆମ ରାଜ୍ୟର ମହିଳାମାନଙ୍କୁ, ଗରିବ ଲୋକମାନଙ୍କୁ ଅବହେଳା କରିବେ, ଦେଖନ୍ତୁ ଆଜି ସେଇ ଜିତୁ ମୁଣ୍ଡାର କାହାଣୀ ଯାଇକି ଫ୍ରାନ୍ସ ପେପରରେ ବାହାରିଲାଣି, ଆମେରିକାର ଫ୍ରଣ୍ଟ ପେଜରେ ବାହାରିଲାଣି, ଆଉ ଲଣ୍ଡନର ମଧ୍ୟ ସାମ୍ନା ପୃଷ୍ଠାକୁ ମଣ୍ଡନ କରିସାରିଲାଣି। କାହିଁକିନା ଜଣେ ବ୍ୟାଙ୍କ ଅଫିସରର ଭୁଲ ପାଇଁ ହେଉ ଅବା ତା ସିଷ୍ଟମର ପଲିସି ପାଇଁ ହେଉ ଅବା RBIର ଗାଇଡ଼ଲାଇନ୍ ଅନୁସାରେ ହେଉ, କିନ୍ତୁ ଭୁଲ କାହାର, କିନ୍ତୁ ଓଡ଼ିଶା ବଦନାମ ହେବା ପଛରେ କାହାର ହାତ ରହିଲା? କିନ୍ତୁ ଆଜି ପର୍ଯ୍ୟନ୍ତ ନିଜ ଭୁଲକୁ ସ୍ୱୀକାର ନ କରିକି ବଡ଼ ବଡ଼ିଆ ଅଫିସରମାନେ ଯେଉଁ ଆଙ୍ଗୁଳି ଦେଖେଇକି ଧମକ ଦେଉଛନ୍ତି, ନିହାତି ଏଥିରୁ ନିବୃତ୍ତ ରହିବା କଥା। ଯଦି ଜ଼ିଲ୍ଲାପାଳ ମହୋଦୟ ଏଭଳି ଘଟଣାକୁ ଗୁରୁତ୍ୱ ନ ଦେଇକି ଆଗାମୀ ଦିନ ଜଗତସିଂହପୁରର ମହିଳାମାନଙ୍କୁ, ଗରିବ ଲୋକମାନଙ୍କୁ, ଦିନମଜୁରିଆମାନଙ୍କୁ ଏଭଳି ବ୍ୟବହାର କରନ୍ତି, ଏହାର ନିହାତି ପ୍ରଭାବ ପଡ଼ିବ ସରକାରଙ୍କ ଉପରେ। ସେତେବେଳେ ମଧ୍ୟ ସରକାର ଆକ୍ସନ୍ ନେବା ପାଇଁ ବାଧ୍ୟ ହେବେ। ସେଇଥିପାଇଁ ଆମେ ଅନୁରୋଧ କରୁଛୁ, ଜ଼ିଲ୍ଲାପାଳ ମହୋଦୟ, ଆପଣଙ୍କୁ ଯେଉଁ ଲୋକମାନେ ଏତେ ଭଲ ପାଇକି ଗୋଟେ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି, ସରକାର ଆପଣଙ୍କୁ ପୋଷ୍ଟିଂ କରିଛନ୍ତି, ଆପଣଙ୍କ ଉତ୍ତରଦାୟିତ୍ୱ ହେଉଛି ସେମାନଙ୍କୁ ବୁଝେଇ ବାଝେଇକି ସେମାନଙ୍କର ଅନେକ ଅଭିଯୋଗ ଶୁଣିବା ପାଇଁ। ନଚେତ ଆପଣଙ୍କ ଉପରେ କେବେ ବି ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ନଯିବେ, ତାହା ମଧ୍ୟ କହିବା ମୁସ୍କିଲ ହେଇଯିବ। ରହିଲି, ନମସ୍କାର।